ବିଶ୍ୱ ବିଜେତା ଭାରତ। ପ୍ରଥମ ଥର ପାଇଁ ମହିଳାମାନେ ଏକଦିବସୀୟ ବିଶ୍ୱକପ୍ ଜିତି ଇତିହାସ ରଚିଛନ୍ତି ଏବଂ ଏହାକୁ ନେଇ ଭାରତରେ ବର୍ତ୍ତମାନ ଖୁସିର ମାହୋଲ ବା ସାରା ଦେଶ ଏହି ଖବରକୁ ନେଇ ନିଶ୍ଚୟ ଝୁମିବ। ଆଜି ଦିନତମାମ ଏହି ଖବର ଉପରେ ବା ଏହା ଉପରେ ସମସ୍ତଙ୍କର ନଜର ରହିଥିଲା। ଭାରତୀୟ ମହିଳା ଟିମ୍ ତୃତୀୟ ଥର ପାଇଁ ଫାଇନାଲରେ ପ୍ରବେଶ କରିଥିଲା ଏବଂ ଟ୍ରଫିର ଅତି ନିକଟତର ହୋଇଥିଲା। ଶେଷରେ ଭାରତୀୟ ମହିଳା ଟିମ୍ ଇତିହାସ ରଚିଛି, ଯାହା କେବେ ମଧ୍ୟ ସମ୍ଭବ ହୋଇନଥିଲା। ପ୍ରଥମ ଥର ପାଇଁ ଏକଦିବସୀୟ ମହିଳା ବିଶ୍ୱକପ୍ ହାତେଇଛି ଟିମ୍ ଇଣ୍ଡିଆ। ଏଥିପାଇଁ ପ୍ରତିଟି ଭାରତୀୟ ନିଶ୍ଚିତ ଗର୍ବିତ ହେବେ। ଆଜି ଦକ୍ଷିଣ ଆଫ୍ରିକା ସହିତ ଖେଳାଯାଇଥିବା ଫାଇନାଲ ମୁକାବିଲାରେ ଭାରତ ପ୍ରଥମେ ବ୍ୟାଟିଂ କରି 298 ରନ୍ କରିଥିଲା ଏବଂ ଦକ୍ଷିଣ ଆଫ୍ରିକା ପାଖରେ ଥିଲା ଟାର୍ଗେଟ 299। 299 ରନ୍ର ଟାର୍ଗେଟକୁ ପିଛା କରିବା ପାଇଁ ଯାଇ ଦକ୍ଷିଣ ଆଫ୍ରିକା 246 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। 45.3 ଓଭର ଖେଳି ଦଳ ସମସ୍ତ ୱିକେଟ୍ ହରାଇଥିଲା, ଯାହାଫଳରେ ଭାରତ 52 ରନ୍ରେ ଏକ ବିରାଟ ବିଜୟ ହାସଲ କରିଛି। ତା ସହିତ ପ୍ରଥମ ଥର ପାଇଁ ଏକଦିବସୀୟ ବିଶ୍ୱକପ୍ ହାସଲ କରିଛି ଟିମ୍ ଇଣ୍ଡିଆ ଏବଂ ମହିଳାଙ୍କ ଏହି ଉପଲବ୍ଧି ବା ମହିଳାଙ୍କ ଏହି ବିଜୟ ନିଶ୍ଚୟ ସାରା ଦେଶବାସୀଙ୍କୁ ଉଲ୍ଲସିତ କରିବ, ସାରା ଦେଶବାସୀଙ୍କୁ ଖୁସି ଦେବ। ଆଜିର ଦିନ ଏକ ଐତିହାସିକ ଦିନ। ଆଜିର ଦିନ ସ୍ୱର୍ଣ୍ଣିମ ଇତିହାସରେ ଲିପିବଦ୍ଧ ହୋଇ ରହିବ। ଭାରତୀୟ ମହିଳା କ୍ରିକେଟର ଉତ୍ଥାନ, ତା ସହିତ ଏକଦିବସୀୟ ବିଶ୍ୱକପ୍ ଜିତିବା, ଦୀର୍ଘ ଦଶନ୍ଧି ଧରି ପରିଶ୍ରମ, ଦୀର୍ଘ ଦଶନ୍ଧି ଧରି ସଂଘର୍ଷ ଶେଷରେ ଭାରତକୁ ମିଳିଛି ଏହି ସଫଳତା। ମହିଳାମାନେ ପ୍ରଥମ ଥର ପାଇଁ ବିଶ୍ୱକପ୍ ବା ବିଶ୍ୱ ବିଜେତା ହୋଇଛନ୍ତି। ଦକ୍ଷିଣ ଆଫ୍ରିକାକୁ 52 ରନ୍ରେ ପରାସ୍ତ କରିଛି ଟିମ୍ ଇଣ୍ଡିଆ। ଆଜି ସମସ୍ତଙ୍କର ନଜର ଥିଲା ମୁମ୍ବାଇରେ ଥିବା ଡିୱାଇ ପାଟିଲ ଷ୍ଟାଡିୟମ ଉପରେ ଏବଂ ଆମେ ଷ୍ଟାଡିୟମରେ ଦେଖୁଥିଲେ ଅନେକ ସେଲିବ୍ରିଟି, ଅନେକ ପ୍ରତିଷ୍ଠିତ ବ୍ୟକ୍ତିବିଶେଷ ଆଜିର ମ୍ୟାଚ୍କୁ ଉପଭୋଗ କରୁଥିଲେ ଏବଂ ସମସ୍ତଙ୍କର ଅପେକ୍ଷା ରହିଥିଲା ଟିମ୍ ଇଣ୍ଡିଆ କେତେବେଳେ ବିଜୟ ଲାଭ କରିବ। ଏବଂ ଶେଷରେ ସେଇ ବହୁ ପ୍ରତୀକ୍ଷିତ ମୁହୂର୍ତ୍ତ ଆସିଯାଇଛି, ଅର୍ଥାତ୍ women in blue ଆଜି ବିଶ୍ୱ ବିଜେତା ହୋଇଛନ୍ତି ଏବଂ ତାପରେ ସାରା ଦେଶରେ ବର୍ତ୍ତମାନ ସେଲିବ୍ରେସନ ଆରମ୍ଭ ହେବା ପାଇଁ ଯାଉଛି। ଆମେ ପ୍ରତିଟି ଜାଗାର ଚିତ୍ର ଆପଣଙ୍କୁ ଦେଖାଇବୁ, ତା ସହିତ ଆଜିର ବିଜୟ ଭାରତୀୟଙ୍କ ପାଇଁ, ମହିଳା କ୍ରିକେଟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଆଜି ଭାରତ ବ୍ୟାଟିଂ କରି 298 ରନ୍ କରିଥିଲା ଏବଂ ଆକର୍ଷଣୀୟ ଆରମ୍ଭ କରିଥିଲେ ଦୁଇ ଓପନର, ଖାସ କରିକି ସ୍ମୃତି ମାନ୍ଧାନା ଏବଂ ଶେଫାଲି ବର୍ମା। ଶେଫାଲି ବର୍ମା ଆକର୍ଷଣୀୟ 87 ରନ୍ର ଇନିଂସ ଖେଳିଥିଲେ ଏବଂ ଉଲ୍ଲେଖନୀୟ ଯୋଗଦାନ କରିଥିଲେ ଦୀପ୍ତି ଶର୍ମାଙ୍କ ଠାରୁ ଆରମ୍ଭ କରି ରିଚା ଘୋଷ ପର୍ଯ୍ୟନ୍ତ।
वुमेन टीम पर आज, क्योंकि उन्होंने जो है कि आज वर्ल्ड कप जीत लिया है, इसीलिए जो है कि हम आज खुशी का माहौल है हमारे गांव में, हमारे घर में, हमारा मेरा पूरा परिवार यहाँ पे आज उपस्थित है, इसीलिए हम लोग सभी नाच रहे हैं, गा रहे हैं, क्योंकि आज इंडिया वुमेन्स वर्ल्ड कप जीत चुकी है, उसी उपलक्ष्य पे हम लोग खुशी मना रहे हैं। Thank you sir. Sir, इस बार जो है कि मेरे को जो है कि सर वर्ल्ड कप जीतने की सर पूरी उम्मीद थी सर कि इस बार इंडिया वुमेन जो है वर्ल्ड कप जीतेंगी, क्योंकि इससे पहले जो है कि 7-8 बार तो आपकी ऑस्ट्रेलिया वर्ल्ड कप ले गई है, पर इस बार जो है वर्ल्ड कप जो है हमारे इंडिया में था, तब इस बार जो है इंडिया से वर्ल्ड कप बाहर नहीं गया सर। Thank you sir.
ଆପଣ ଶୁଣୁଥିଲେ ଦେଶବାସୀଙ୍କ ପ୍ରତିକ୍ରିୟା ଏବଂ ସାରା ଦେଶରେ ବର୍ତ୍ତମାନ ଉତ୍ସବର ମାହୋଲ। ଲମ୍ବା ସମୟର ଅପେକ୍ଷା, ତିନି ତିନି ଥର ଫାଇନାଲରେ ପ୍ରବେଶ କରିବା ପରେ ଭାରତୀୟ ମହିଳା ଟିମ୍ ଏହି ସଫଳତା ହାସଲ କରିଛନ୍ତି। ଏ ବିଜୟ କୌଣସି ଛୋଟ ବିଜୟ ନୁହେଁ, ଏ ହେଉଛି ବିଶ୍ୱକପ୍ ବିଜୟ, ଅର୍ଥାତ୍ ଚାମ୍ପିୟନ ହୋଇଛି ଟିମ୍ ଇଣ୍ଡିଆ ଏବଂ ମହିଳାମାନେ ଏହା କରି ଦେଖାଇଛନ୍ତି। ଘରୋଇ ପିଚ୍ରେ, ଘରୋଇ ମାଟିରେ, ଘରୋଇ ଦର୍ଶକଙ୍କ ସାମ୍ନାରେ ବିରାଟ ଉପଲବ୍ଧି ହାସଲ କରିଛନ୍ତି ମହିଳା ଟିମ୍।